ଆଜିକା ଆମେ 10 କ୍ଲାସ୍ର ଜୀବବିଜ୍ଞାନର ପୋଷଣ ପାଠର କେତେଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ବିଷୟରେ ଡିସ୍କସ୍ କର୍ମା, ଯେନ୍ଧାରା ମାନେ କି ଆମର ଏକ୍ଜାମ୍ ମାନଙ୍କୁ ଆସିବାର ସମ୍ଭାବନା ଅଛି। ଆଉ ଯଦି ଆପଣମାନଙ୍କୁ ଆମର ଭିଡ଼ିଓ ମାନେ ଭଲ ଲାଗ୍ବା ବୋଲେ ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିନେବେ ଆଉ ଭିଡ଼ିଓ ମାନଙ୍କୁ ଲାଇକ୍ ସେୟାର ନିଶ୍ଚୟ କରିବେ। ଏକ ନମ୍ବର କ୍ୱେଶ୍ଚନ୍ ଅଛି, ପାକସ୍ଥଳୀର ଉପର ଅଂଶକୁ କ'ଣ କୁହାଯାଏ? ଏଟାର ଆନ୍ସର୍ ହେବା ଅପସନ୍ ଡି, କାର୍ଡ଼ିଆ ଷ୍ଟୋମା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖମା, ଶରୀରରେ ଜଳୀୟ ଅଂଶ କମିଗଲେ କ'ଣ ହୁଏ? ଏଟାର ଆନ୍ସର୍ ହେବା ଅପସନ୍ ସି, ଶରୀର ଅବଶ ହୋଇଯାଏ। ଅବଶୋଷଣ ପରେ ଖାଦ୍ୟ ରକ୍ତ ଦ୍ୱାରା ବାହିତ ହୋଇ ସମସ୍ତ କୋଷ ନିକଟରେ ପହଞ୍ଚେ ଓ ସେଠାରେ ବିନିଯୋଗ ହୋଇ ଶକ୍ତି ମୋଚିତ ହେବା ପ୍ରକ୍ରିୟାକୁ କ'ଣ କୁହାଯାଏ? ଏଟାର ଆନ୍ସର୍ ହେବା ଅପସନ୍ ସି, ଆତ୍ମୀକରଣ। ଅନ୍ଧକାର ପ୍ରକ୍ରିୟାକୁ କେଉଁ ଚକ୍ର କୁହାଯାଏ? ଏଟାର ଆନ୍ସର୍ ହେବା କେଲଭିନ୍ ଚକ୍ର, ଅପସନ୍ ଏ। ଜଳ ଦ୍ରବଣୀୟ ଭିଟାମିନ୍ କେଉଁଥିରୁ ମିଳିଥାଏ? ଏଟାର ଆନ୍ସର୍ ହେବା ଅପସନ୍ ସି, ପନିପରିବା। ଅନ୍ୟ ପ୍ରାଣୀ ବା ପ୍ରାଣୀଜ ପଦାର୍ଥକୁ ଭକ୍ଷଣ କରୁଥିବା ପ୍ରାଣୀକୁ କ'ଣ? ମାଂସାହାରୀ, ଅପସନ୍ ବି। ଇଲେକ୍ଟ୍ରନ୍ ପ୍ରବାହ ସମୟରେ ଥାଇଲାକଏଡ୍ ଭିତରକୁ ପ୍ରବାହିତ ଉଦଜାନ କେଉଁଥିରୁ ବାହାରିଥାଏ? ଏଟାର ଆନ୍ସର୍ ହେବା ଅପସନ୍ ଡି, କ୍ଲୋରୋଫିଲ୍। ଆଲୋକ ଶ୍ଳେଷଣ ଶକ୍ତି କହିଲେ କାହାକୁ ବୁଝାଯାଏ? ଏଟାର ଆନ୍ସର୍ ହେବା ଅପସନ୍ ସି, NADPH ଓ ATP। ଆମ ଶରୀରରେ ଖାଦ୍ୟକୁ ଖାଦ୍ୟନଳୀ ଭିତରକୁ ଓ ବାୟୁକୁ ଶ୍ୱାସନଳୀ ଭିତରକୁ ଚାଳିତ କରିବା ପାଇଁ କେଉଁ ଅଙ୍ଗ ରହିଛି? ଏଟାର ଆନ୍ସର୍ ହେବା ଅପସନ୍ ଡି, ଅଧିଜିହ୍ୱା। ଆମ ଶରୀରରେ କେଉଁ ଅମ୍ଳ ଖାଦ୍ୟରେ ଥିବା କ୍ଷତିକାରୀ ବ୍ୟାକ୍ଟେରିଆକୁ ମାରିଦିଏ? ଏଟାର ଆନ୍ସର୍ ହେବା ଲବଣାମ୍ଳ, ଅପସନ୍ ଏ। ନିମ୍ନୋକ୍ତ ମଧ୍ୟରୁ କେଉଁ ଏନଜାଇମ୍ ସ୍ନେହସାର ଜାତୀୟ ଖାଦ୍ୟକୁ ଫ୍ୟାଟି ଏସିଡ୍ ଓ ଗ୍ଲିସେରଲରେ ପରିଣତ କରେ? ଏଟାର ଆନ୍ସର୍ ହେବା ଲାଇପେଜ୍। ସରଳୀକୃତ ଖାଦ୍ୟର ଶୋଷଣ ଶରୀରର କେଉଁଠାରେ ହୋଇଥାଏ? ଏଟାର ଆନ୍ସର୍ ହେବା କ୍ଷୁଦ୍ରାନ୍ତ୍ର, ଅପସନ୍ ସି। ଖାଦ୍ୟ ନିମ୍ନୋକ୍ତ ମଧ୍ୟରୁ କେଉଁ କ୍ରମରେ ପାକନଳୀରେ ଗତି କରେ? ଏଟାର ଆନ୍ସର୍ ହେବା ଅପସନ୍ ବି, ପାଟି, ପାକସ୍ଥଳୀ, କ୍ଷୁଦ୍ରାନ୍ତ୍ର ଆଉ ବୃହଦନ୍ତ୍ର। ଯଦି ଆପଣମାନଙ୍କୁ ଆମର ଭିଡ଼ିଓ ମାନେ ଭଲ ଲାଗିଲା ବୋଲେ ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାର୍ କି ନାଇଁ ଭୁଲବେ ଆଉ ଭିଡ଼ିଓ ମାନଙ୍କୁ ଲାଇକ୍ ସେୟାର ନିଶ୍ଚୟ କରିବେ।